ହଁ, ସବୁ ଶୋଇଥିଲେ। ଆଉ ଏପଟେ ମୁଁ ଆମେ ଏଇପଟେ ତ ପଥର ପଡ଼ିଗଲା, ମୁଁ ସେପଟେ ଘୁରିକି ମା ଝିଅ ସେ କାନ୍ଦି କାନ୍ଦିକା ଦୌଡ଼ିକି ଆସିଲେ ଆଉ।
ରାତି 12ଟାରେ ଗୋଟେ କାର୍ ଘର ଭିତରେ ପଶିଯାଇଛି, ଯେଉଁଟା ଦେଖନ୍ତୁ କେମିତି କ୍ଷୟକ୍ଷତି ହେଇଛି, କେମିତି କାର୍ଟା ଏତେ ସ୍ପିଡ଼ରେ ଥିଲା ଯେଉଁଟାକି ସେ କଣ୍ଟ୍ରୋଲ କରିପାରିଲାନି। କାରଣ ଏପଟେ ଦେଖିଲା ବେଳକୁ ଦୁଇ ପଟେ ଦୁଇଟା ଲାଇନ୍ ଅଛି। ସିଧା ବାଟ ଯଦି ଯିବା, ଏପଟେ ସୈନିକ ସ୍କୁଲ ଯିବା। ମୁଁ କହିବି ବିଶ୍ୱଜିତ, ଦେଖାନ୍ତୁ ଏ ଚିତ୍ରଟା। ଇଏ ସିଧା ରୋଡ଼ଟା ଯେଉଁ ଯାଇଛି, ଏଇଟା ହେଉଛି ସୈନିକ ସ୍କୁଲ ଏବଂ ଏପଟେ ଯେଉଁ ଯାଇଛି, ଏଇଟା ହେଉଛି ରଙ୍ଗମାଟିଆ ଏବଂ ଏପଟେ ଯାଇଛି, ଏଇଟା ହେଉଛି ମଞ୍ଚେଶ୍ୱର। ତେଣୁ ଦେଖନ୍ତୁ ଏ ଚିତ୍ର, ରାତି 12ଟାରେ କେମିତି ଗୋଟେ କାର୍ ସେ ଘର ଭିତରେ ପଶିଯାଇଛି, ସେ ବାଲାନ୍ସ ହରେଇ ଦେଇଛି, ସେ ଭାରସାମ୍ୟ ହରେଇକି ଘର ଭିତରେ ପଶେଇକି ଦେଖନ୍ତୁ ଘରଟା କେମିତି ଗୁଣ୍ଡ ଗୁଣ୍ଡ କରିଦେଇଛି। ଯେଉଁ ଷ୍ଟାର୍ଟିଂଟା ଦେଖନ୍ତୁ, ତାଙ୍କର ଯେଉଁ ବାଥରୁମ୍ ଥିଲା, ବାଥରୁମ୍କୁ ପୁରା ଭାଙ୍ଗି ଦେଇଛନ୍ତି ଏବଂ ଯେଉଁ ସିମେଣ୍ଟ ଯେଉଁ ଅଛି, ସିମେଣ୍ଟ ଭାଙ୍ଗି ଯାଇଛି। ତେଣୁ ଦେଖନ୍ତୁ ରାତି 12ଟାରେ କ'ଣ ପାଇଁ ଏମିତି ଘଟଣା ଘଟିଛି। ପ୍ରକୃତରେ କ'ଣ ଡ୍ରାଇଭର ନିଶାରେ ଥିଲେ ନା ଭାରସାମ୍ୟ ହରେଇଦେଲେ ନା ଅନ୍ୟମନସ୍କ ଥିଲେ ନା ମୋବାଇଲରେ ଗପୁଥିଲେ, ଯାହାଫଳରେ ଜାଣିପାରିଲେନି କି ଏଠି ଗୋଟେ ଟର୍ଣ୍ଣିଂ ଅଛି। ଦେଖନ୍ତୁ ଚିତ୍ର ମୁଁ ଦେଖାଉଛି, ଏଇଟା ହେଉଛି ଧୀରକୁଟି ବସ୍ତି ମଞ୍ଚେଶ୍ୱରର ଲାଇନ୍ ସାହି। ଏ ଲାଇନ୍ ସାହିରେ ଦେଖନ୍ତୁ ଏଠି ଇଏ ସମସ୍ତେ ଚିତ୍ର ଦେଖାଉଛି, ଯାହାକି ଏପଟେ ଭାଙ୍ଗି ଯାଇଛି, ଏପଟେ ଭାଙ୍ଗି ଯାଇଛି। ଏପଟେ ଦେଖନ୍ତୁ ଟୋଟାଲ ପୁରା ଏଇ ୟାରି ଭିତରେ ହିଁ କାରଟା ପଶି ଯାଇଥିଲା ଏବଂ କାରଟା ଯଦି ବା କାରକୁ ଉଦ୍ଧାର କରାକି ନେଇଛି, ମଞ୍ଚେଶ୍ୱର ଥାନା ତାକୁ ନେଇକି ଯାଇଛନ୍ତି। ତ ଦେଖନ୍ତୁ ଘରର ଅବସ୍ଥା କ'ଣ, କାରଣ ଦେଖନ୍ତୁ ଦୁଇଟା ବାଇକ୍ ଅଛି। ତେଣୁ ପ୍ରକୃତରେ ଘଟଣା କ'ଣ ହେଇଥିଲା ଏବଂ ଏଥିରେ କ'ଣ କ୍ଷୟକ୍ଷତି ହେଇଛି, କାହାର କ'ଣ ହାନି ହେଇଛି ଏବଂ କେତେବେଳେ ଘର ଲୋକ ଜାଣିଲେ, ୟା ବିଷୟରେ ଜାଣିବା ପାଇଁ ଆମେ ଚାଲନ୍ତୁ ଯିବା ଘର ଭିତରକୁ ଯିବା, ଘରର ଯିଏ ସଦସ୍ୟ ଅଛନ୍ତି ତାଙ୍କୁ ପଚାରିବା କେତେବେଳର ଘଟଣା ଆଉ କାରରେ କିଏ ଥିଲେ, କେମିତି ଅବସ୍ଥାରେ ଥିଲେ, ତାପରେ ପୋଲିସକୁ କେତେବେଳେ ଫୋନ୍ କରିଥିଲେ ଏବଂ ପୋଲିସ କେତେବେଳେ ଆସି କାରକୁ ଉଦ୍ଧାର କରିଛି, ତା ବିଷୟରେ କଥା ହେବା। ଆସନ୍ତୁ ଆମେ ଘର ଭିତରକୁ ଯିବା। ମଞ୍ଚେଶ୍ୱର ଧୀରକୁଟି ବସ୍ତିର ଯେଉଁ ଲାଇନ୍ ସାହି, ଯେଉଁଠି ଆପଣ ଦେଖୁଥିବେ ଆକ୍ସିଡେଣ୍ଟ ହେଉଛି, ଦେଖିଲେ ରାତି 12ଟାରେ ଗୋଟେ କାରଟା କେମିତି ଘର ଭିତରେ ପଶିଯାଇଥିଲା ଏବଂ ଘରର ଅବସ୍ଥା ଦେଖିଥିଲେ। କାରଣ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବା କି କେତେବେଳେ ଘଟଣା ଘଟିଥିଲା ଏବଂ ତା ଉପରେ କ'ଣ ପ୍ରଭାବ ପଡ଼ିଛି, କାହାର କିଛି କ୍ଷୟକ୍ଷତି ହେଇଛି ନା ନାହିଁ। ଆମ ପାଖରେ ଯେଉଁ ଘରର ଯିଏ ଅଛନ୍ତି, ମାଲିକାଣୀ ଯିଏ ଅଛନ୍ତି, ଯିଏ ତାଙ୍କୁ ପଚାରିବା। ମାଉସୀ, ଆପଣଙ୍କର ନାଁଟା କ'ଣ?
ବଦନ ନାୟକ।
ଆଚ୍ଛା, କ'ଣ କେତେବେଳେ ଆପଣ ଶୁଣିଲେ କି ଏମିତି ସାଉଣ୍ଡ ହେଲା କି କେମିତି ଜାଣିଲେ କି?
କାହିଁକିନା ଆମେ ଯେତେବେଳେ ସାଉଣ୍ଡ ହେଲା, ଆମେ ସେତେବେଳେ ଉଠିକି ଆଇଲେ।
ରାତି 12ଟାରେ?
ହଁ, ରାତି 12ଟାରେ।
ଆସିଲେ କେମିତି, ମାନେ ଆପଣ ସମସ୍ତେ ଶୋଇଥିଲେ?
ହଁ, ସବୁ ଶୋଇଥିଲେ। ଆଉ ଏପଟେ ମୁଁ ଆମେ ଏଇପଟେ ତ ପଥର ପଡ଼ିଗଲା, ମୁଁ ସେପଟେ ଘୁରିକି ମା ଝିଅ ସେ କାନ୍ଦି କାନ୍ଦିକା ଦୌଡ଼ିକି ଆସିଲେ ଆଉ।
ଆଚ୍ଛା, ଆପଣ ରାତିରେ ଶୋଇପଡ଼ିଥିଲେ ନା ଚାହିଁ?
ନା, ଚାହିଁଥିଲେ, ଆମେ ଶୋଇ ନଥିଲେ ସେତେବେଳେ। ଶୋଇବା ପାଇଁ ସେତେବେଳେ ବିଛଣା କରାହେଇଥିଲା।
ଦେଖନ୍ତୁ, ଫାଷ୍ଟ ଘରେ ଆସିଲା, ଭାଗ୍ୟ ଭଲ ମାନେ ଏଠିକି ଆସିନି କି। ଦେଖନ୍ତୁ ଯେ ଏଠି ଏ ଘରେ କିଏ ଶୋଇଥିଲେ କି?
ଏ ଘରେ ଶୋଇଥିଲେ, ସେଇ ଛୋଟ ଛୁଆଟା ଶୋଇଥିଲା ଆଉ ଏଇ ଶୋଇଥିଲେ।
ଆଚ୍ଛା, ତାମାନେ ଛୋଟ ଛୁଆଙ୍କ ଜୀବନ ବଞ୍ଚିଗଲା କହିଲେ ହେବ। ୟାକୁ ନେଇକି ଆପଣ କ'ଣ କହିବେ, ଯେଉଁ ସେ କାର୍ ଚାଳକ ଯିଏ ଆସିଥିଲେ, ସେ କ'ଣ ନିଶାରେ ଥିଲେ ନା କ'ଣ?
ନା, ନିଶାରେ ଥିଲା ନା ଆଉ।
ନିଶାରେ ଥିଲା। ଆପଣ ଯାଇକି ଦୌଡ଼ିକି ଦେଖିଲେ ସେ କାର୍ ବାଲା ଭିତରେ ବସିଛି ନା ସେ ବାହାରିଗଲାଣି?
ଭିତରେ ବସିଥିଲା ନା, ତାକୁ ଛାଡ଼ିଲେନି।
ଭିତରେ ବସିଥିଲା। ଆପଣ ପଚାରିଥିବେ କିଏ କ'ଣ, କାହିଁକି ତୁ ଆସିଛୁ କି କେମିତି କ'ଣ ହେଲା ପଚାରିଥିଲେ?
ନା, ସେଇଠିକି ମୁଁ ଯାଇନି।
ଆଚ୍ଛା, ପୁଅ ଯାଇକି ପଚରା ପଚରି
ହଁ, ପୁଅ ହେରିକା ଯାଇଥିଲେ, ମୁଁ ଯାଇନି ଆଉ।
ସେ କହିଲା ନିଶାରେ ଅଛି ବୋଲି। କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି ଆପଣଙ୍କର? ସେ ଘର ଯେଉଁ ବାଥରୁମ୍ ଭାଙ୍ଗି ଦେଇଛନ୍ତି, ଯେଉଁ ଇଟା ଫିଟା ଭାଙ୍ଗି ଦେଇଛନ୍ତି, କେତେ ଚେପା କରିଦେଇଛନ୍ତି, ଦୁଇଟା ଗାଡ଼ିକୁ ମଧ୍ୟ ମାଡ଼ି, କ'ଣ କହିବେ?
ଆଉ କ'ଣ କହିବି, ଗାଡ଼ିକି ତ ଭାଙ୍ଗି ଦେଇଛନ୍ତି ଆଉ।
ଆମ ପାଖେ ପୁଅ ତାଙ୍କର ଅଛନ୍ତି। ଭାଇ, କ'ଣ କହିବେ, ଯେତେବେଳେ ଘଟଣା ଘଟିଥିଲା ଆପଣ ତ ମାନେ ଥିଲେ, ଉପସ୍ଥିତ ଥିଲେ, କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି ଯେଉଁଟାକି ସେ ମାନେ ଭରଣ ପୋଷଣ କରିନାହାନ୍ତି କି ନାହିଁ? ଆପଣ 12ଟା ବେଳେ କେଉଁଠି ଥିଲେ, କେମିତି କ'ଣ?
ଆମେ ଦୁଇ ଜଣ ଏଇଠି ଶୋଇଥିଲୁ ଆଉ ଶୋଇଲା ସେ ପାଖ।
କେତେ ମାସିଆ ଛୁଆଟା?
3 ବର୍ଷ ହବ, 3 ବର୍ଷ।
ମାନେ ଭାଗ୍ୟ ଭଲ, ସେ କହିବା କଥା ଗାଡ଼ି ଯଦି ସ୍ପିଡ଼ରେ ଥାନ୍ତା।
ନା, ସ୍ପିଡ଼ ବହୁତ ସ୍ପିଡ଼ ଥିଲା। ସେଇ ଚଉରାମୂଳ ସେ କାଠ ଗଣ୍ଡି, ଚଉରାମୂଳ କାଠ ଗଣ୍ଡି ଦୁଇଟା ଥିଲା, ସେଇ ଗଣ୍ଡି ସକାଶେ ଆମେ ବଞ୍ଚିଗଲୁ ନା।
ମାନେ କାଠ ଗଣ୍ଡି ସକାଶେ ବଞ୍ଚିଗଲେ, ନହେଲେ ଘର ଭିତରୁ କାର୍ ପଶିଲା। କାରଟା କ'ଣ ବହୁତ ସ୍ପିଡ଼ରେ ଥିଲା?
ବହୁତ ସ୍ପିଡ଼ ଥିଲା।
ଆଚ୍ଛା, ତାପରେ ଆପଣ କ'ଣ କଲେ?
କ'ଣ କଲେ, ତାକୁ ଧରିକି ପୋଲିସକୁ ଡାକିକି ପୋଲିସ ଆସିକି ନେଇଗଲେ ଆଉ।
ପୋଲିସ ଲୋକକୁ ନେଇଗଲା। କାରଟା କୁଆଡ଼େ ଗଲା?
କାରଟା ପରେ ଆସିକି ଇଏ କ୍ୟାରାନରେ ସବୁ ନେଇକି ଗଲେ ଆଉ।
ତେଣୁ ଦେଖୁଥିଲେ କେମିତି, ମୁଁ ପୁରା ଚିତ୍ରଟା ଦେଖାଉଛି ଆପଣଙ୍କୁ କେମିତି ଏ ଘରର ଯେଉଁଟା କୁହାଯାଉଛି ଏଇଟା ଧୀରକୁଟି ବସ୍ତିର ଲାଇନ୍ ସାହି।
କାରଣ ସେପଟେ ଯଦି ଦେଖିବା, ଟ୍ରେନ୍ ଲାଇନ୍ ଯାଇଛି, ଏପଟେ ହେଉଛି ମେନ୍ ରୋଡ଼ ଯାଇଛି। ତେଣୁ ମୁଁ ପୁରା ଚିତ୍ର ଦେଖେଇବି, ଆମ ସହଯୋଗୀ ବିଶ୍ୱଜିତକୁ ଦେଖେଇବି ଚିତ୍ର। ଦେଖନ୍ତୁ, ଆଗରେ ଗୋଟେ ବାଇକ୍ ଦୁଇଟା ଥୁଆ ହେଇଛି ଏବଂ ଦୁଇଟା ବାଇକ୍ ଭାଗ୍ୟ ଭଲ ସେ ବର୍ତ୍ତି ଯାଇଛି, କାରଣ ନହେଲେ କାରଟା ଯେତେ ସ୍ପିଡ଼ରେ ଥିଲା, ଦେଖନ୍ତୁ, ଘର ପୁରା ଭିତରେ ପଶି ଯାଇଥିଲା, ଗୁଣ୍ଡ ଗୁଣ୍ଡ କରିଦେଇଛି। ଏମିତିକି ପ୍ରଥମରେ ଯେଉଁଠି ରହିଛି ଘରଟା, ଯେ ଇଟା ଯେଉଁ ଦେଖନ୍ତୁ କେତେ ବଡ଼ ସିମେଣ୍ଟ ଖଣ୍ଡ ଖଣ୍ଡ ହେଇ ପଡ଼ିଛି। ଆଉ ଯାହା ଆମେ ଘର ପରିବାର ଲୋକ ପ୍ରତିକ୍ରିୟା ନେଉଥିଲୁ, ଗୋଟେ 3 ବର୍ଷିଆ ଛୁଆଟା ବଞ୍ଚିଗଲା ଏଥିପାଇଁ କି ଯାହା ହଉ କାରଟା ଜୋରରେ ମାଡ଼ ହେଇଗଲା ଏବଂ ଖୁଣ୍ଟରେ ମାଡ଼ ହେଇଗଲାରୁ ସେ ବଞ୍ଚିଗଲା। ନହେଲେ ଦେଖନ୍ତୁ, ହୁଏତ କାଲି କାହାର ଜୀବନ ନ ଯାଇଥାନ୍ତା, କିଏ କହିପାରେ। ତେଣୁ ତାଙ୍କ କହିବା କଥା, ଯେଉଁ କାର୍ ଚାଳକ ଯିଏ, ସେ ନିଶାରେ ଥିଲେ ଏବଂ ଗାଡ଼ି ସ୍ପିଡ଼ରେ ନେଇକି ଆସିଥିଲେ। କାରଣ ଦେଖନ୍ତୁ, ମୁଁ ଯଦି ସିଧା ବାଟ ଦେଖେଇବି, ସହଯୋଗୀ ଦେଖେଇବେ, ବିଶ୍ୱଜିତ ଦେଖେଇବେ ବାଟଟାକୁ, ଇଏ ବାଟଟା ସିଧା ସୈନିକ ସ୍କୁଲକୁ ଆସିକି ଏପଟେ ଯଦି ଯିବେ ରଙ୍ଗମାଟିଆ ଯିବେ, ଏପଟେ ଯଦି ଯିବେ ମଞ୍ଚେଶ୍ୱର ଯିବେ। ତେଣୁକରି ଏଇ ବାଟଟା ଯେଉଁ ସିଧା ସେ ଆସିଛନ୍ତି, ସେ ନିଶାରେ ଜାଣିନାହାନ୍ତି କି ଗାଡ଼ିଟା ଟର୍ଣ୍ଣିଂ ଦୁଇଟା ଅଛି। ତେଣୁକରି ସେ ଯେହେତୁ ନିଶାରେ ଥିଲେ, ସେଥିପାଇଁ ସେ ଭାବିଲେ କି ସିଧା ପଳେଇବି। ତେଣୁକରି ସେ ସିଧା ଗାଡ଼ିଟା ଆଣି ଘର ଭିତରେ ପୂରେଇ ଦେଇଥିଲେ, ଯାହାଫଳରେ ଦେଖୁଥିଲେ କେମିତି କ୍ଷୟକ୍ଷତି ହେଇଛି। ତାଙ୍କ ପରିବାର ଲୋକଙ୍କ କହିବା କଥା, ଦେଖନ୍ତୁ କେମିତି କ'ଣ ହେଇଛି। ଭାଗ୍ୟ ଭଲ, ସେମାନେ ରାତି 12ଟାରେ ଯେଉଁ ଆସି ଏତେ ଜୋରେ ସାଉଣ୍ଡ ହେଲା, ସେମାନେ ଶୋଇ ଉଠିଥିଲେ, ଦୌଡ଼ିକି ଆସିଲେ, ଦେଖିଲେ, ଆସିଲା ପରେ ଏମିତି ଘଟଣା ଘଟିଛି। ଯାହାକୁ ନେଇକି ଯେତେବେଳେ କାର୍ ଚାଳକ ପାଖକୁ ଯାଇଥିଲେ, ସେତେ କାର୍ ଚାଳକ ନିଶାରେ ଥିଲା, ସେ କାର୍ ଭିତରେ ବସିଥିଲା, ସେ ବି ବାହାରୁ ନଥିଲା। ଏମିତିକି ସେ ଯେତେବେଳେ ପଚାରିଲେ ତମେ କିଏ, ସେତେବେଳେ ସେ ପରିଚୟ ଦେଉଥିଲା, ମୁଁ ଗୋଟେ ପ୍ରେସ୍ ବାଲା। ପ୍ରେସ୍ ବାଲା ହେଲେ ବି କ'ଣ ଏମିତି କରିବା କଥା? ପ୍ରକୃତରେ ସେ କାର୍ ଚାଳକ କିଏ ଏବଂ ପୋଲିସ ତାଙ୍କୁ ଗିରଫ କରିଛନ୍ତି, କେଉଁଠି ରଖିଛନ୍ତି ଏବଂ ଯାହା ପରିବାର ଲୋକ ସୂଚନା ଦେଇଛନ୍ତି କି ତାଙ୍କ କାର୍ଟାକୁ ଜବତ କରାଯାଇଛି, ମଞ୍ଚେଶ୍ୱର ଥାନାରେ ରଖାଯାଇଛି। ତେଣୁ ମୁଁ ଆଉ ଥରେ ଚିତ୍ରଟା ଦେଖାଇ ଦେଉଛି। ଦେଖନ୍ତୁ କେମିତି ଖଣ୍ଡ ଖଣ୍ଡ ହେଇକି ସିମେଣ୍ଟ ଖଣ୍ଡ ପଡ଼ିଛି, ଯେଉଁଟା ସେ କେତେ କଷ୍ଟ କରିକି ଏଠି ଘର କରିଥିବେ, କେତେ ମେହନତ କରିକି ଦିନ ରାତି ପରିଶ୍ରମ କରିକି ଗୋଟେ ଘର କରିଛନ୍ତି ଏ ବସ୍ତି ଘରଟା। ଦେଖନ୍ତୁ, ଏ ଚିତ୍ର ମୁଁ ଦେଖାଉଛି ଆଉ ଥରେ, ରୋଡ଼କୁ ବି ଦେଖେଇବି, କହିବି ରୋଡ଼ଟା ଦେଖାନ୍ତୁ। ଏଇଠି ସିଧା ଯାଉଛି ମଞ୍ଚେଶ୍ୱରକୁ, ଏପଟେ ଗଲେ ଆମେ ଯିବ ରଙ୍ଗମାଟିଆ ଏବଂ ଏପଟେ ଗଲେ ଯିବ ମଞ୍ଚେଶ୍ୱର, ଆଉ ସିଧା ଗଲେ ସୈନିକ ସ୍କୁଲ। ତେଣୁ ଦେଖନ୍ତୁ, ପୁରା ଏଠି ଯେଉଁ ଅଛି ଗୋଟେ ବାଥରୁମ୍ ଅଛି, ବାଥରୁମ୍କୁ ମାନେ ଭାଙ୍ଗି ଦେଇଛନ୍ତି। ବାଥରୁମ୍କୁ ଦେଖନ୍ତୁ ଅବସ୍ଥା, ଫାଟି ଯାଇଛି ପୁରା। ଏପଟେ କାର୍ ପୁରା ଗୁଣ୍ଡ ଗୁଣ୍ଡ ହେଇଛି। ଚିନ୍ତା କରନ୍ତୁ, ମାନେ ଗୋଟେ ଗାଡ଼ି ଯଦି ଏତେ ଜୋରେ ବାଡ଼େଇଛି, ଦେଖନ୍ତୁ ପୁରା କେମିତି ସିମେଣ୍ଟ ଖଣ୍ଡ ଖଣ୍ଡ ହେଇଯାଇଛି। ଚିନ୍ତା କରନ୍ତୁ ଗାଡ଼ିଟା କେତେ ସ୍ପିଡ଼ରେ ଥିଲା। ଆଉ ଦେଖନ୍ତୁ, ଆଗରେ ଦୁଇଟା ବାଇକ୍ ମଧ୍ୟ ରହିଛି। ଭାଗ୍ୟ ଭଲ, ବାଇକ୍ର କିଛି କ୍ଷତି ହେଇନି, ନହେଲେ ବାଇକ୍ଟା ବି ଗୁଣ୍ଡ ହେଇଥାନ୍ତା, ଘର ଭିତରେ ବି ଗାଡ଼ିଟା ପଶିବାର ସମ୍ଭାବନା ଥିଲା। ତ ନିଶ୍ଚିତ ଭାବେ ଏପଟେ ଦେଖିଲା ବେଳେ କମିଶନର ପୋଲିସ ଜୋରସୋର କହୁଛି କି ଆମେ ନିଶା ବେପାରକୁ ସାବାଡ଼ କରୁଛୁ, ନିଶା ବେପାରକୁ ସିଧା କରୁଛୁ, କିନ୍ତୁ ଦେଖିଲା ବେଳକୁ କ'ଣ ନା ନିଶା ଖାଇକି ଏମିତି ଗାଡ଼ି ଚଲାଉଛନ୍ତି, ସେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, ଘର ଭିତରେ ପଶି ଯାଉଛନ୍ତି। ତ ନିଶ୍ଚିତ ଭାବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଯିଏ ଗାଡ଼ି ଚାଳକ ସେ କେଉଁଠି ଅଛନ୍ତି, କ'ଣ ଅଛନ୍ତି, ସେଇଟା ଜଣାପଡ଼ିବ ଯେତେବେଳେ ପୋଲିସ ଷ୍ଟେସନ ଗଲା ପରେ ପ୍ରକୃତ ଘଟଣା କ'ଣ ଏବଂ ଯାହା ଘର ଲୋକ କହିଛନ୍ତି ସେ ନିଶାରେ ଥିଲେ ଏବଂ ପ୍ରକୃତ ତଦନ୍ତ ହେଲା ଜଣାପଡ଼ିବ ପ୍ରକୃତ ସେ ନିଶା ଥିଲେ କି ବାଉଳାରେ ଗାଡ଼ିଟା ପୁରେଇ ଦେଲେ, କ'ଣ ହେଇଛି ସେଇଟା ନିଶ୍ଚୟ ଜଣାପଡ଼ିବ। ତେଣୁକରି ସେ ଯାଏଁ ଆମେ ଅପେକ୍ଷା କରିବା ଏବଂ ଯାହା ପରିବାର ଲୋକଙ୍କ କଥା, ଯାହା ଯେତେ କ୍ଷୟକ୍ଷତି ହେଇଛି, ଆମେ ଚାହୁଁଛୁ କି ସେମାନେ କ୍ଷୟକ୍ଷତି ଭରଣ ପୋଷଣ କରନ୍ତୁ। ଆଇଦର ସେ କାର୍ ଚାଳକ ଯିଏ, ସେ ତା'ର ଭରଣ ପୋଷଣ କରୁ, ଯେହେତୁ ସେ ନିଶାରେ ଖଣ୍ଡ ଖଣ୍ଡ କରିଦେଇଛି, ଘର ଭାଙ୍ଗି ଦେଇଛି, ଯାହା କ୍ଷୟକ୍ଷତି ତାକୁ ସେ ପୂରଣ କରିବ ବୋଲି ସେ ଦାବି କରିଛନ୍ତି ଏବଂ ଆଶା କରୁଛନ୍ତି ସେମାନେ ଦାବି ନିଶ୍ଚୟ ପୂରଣ ହେବ ବୋଲି। ମଞ୍ଚେଶ୍ୱରର ଧୀରକଟି ବସ୍ତି ଲାଇନ୍ ସାହି ନିକଟରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଜିଆବେଦିନ, ସୂଚନା ଟିଭି।